ବହୁତ କଷ୍ଟରେ ଆମେ ଆଜି ଛୁଆମାନଙ୍କୁ ମଣିଷ କରିଛୁ।
ବାପା, ତମେ ଆଉ ମନ ଦୁଃଖ କରିବନି କି ରାତିଅଧରେ ବିଛଣାରେ ଶୋଇ କଇଁକଇଁ ହୋଇ କାନ୍ଦିବନି। ବାପା, ବୋଉ ଆଉ ଭାଇ ଭଉଣୀମାନେ ବି ଅଭାବ ଅନଟନ ଭିତରେ ଆଉ ଦହଗଞ୍ଜ ହେବେନି, କାହିଁକିନା ବାପାଙ୍କ ଲୁହ ପୋଛିବା ପାଇଁ ଝିଅ ଆଜି ସକ୍ଷମ ହୋଇଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛି। ଏଇ ଝିଅକୁ ମଣିଷ କରିବାକୁ ବାପା ଯେ କେତେ ଦୁଃଖ କଷ୍ଟ କରିଛନ୍ତି ତାହା କେବଳ ସେ ହିଁ କହିପାରିବେ। ଆଜି ଯେତେବେଳେ ଓଜେଏସ୍ ପରୀକ୍ଷାରେ ଝିଅ 14ତମ ସ୍ଥାନ ଅଧିକାର କରିଛି, ସେତେବେଳେ ବାପାଙ୍କ ପୁରୁଣା ଦିନର ଦୁଃଖ କଷ୍ଟ କଥା ମନେ ପଡ଼ୁଛି। ବାରିପଦା ସହରର ଫୁଟପାଥରେ ବାପା ଜଳଖିଆ ଦୋକାନ ଖଣ୍ଡେ କରି 6 ଝିଅଙ୍କୁ ପାଠ ପଢ଼ାଇବା ସହ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସମୟ ବଦଳିଛି, ଝିଅ ତା ବାପାଙ୍କ ନାଁ ରଖିଛି। ବାରିପଦାର ଝିଅ ଅନୁଶ୍ରୀ ଜେନା ଓଜେଏସ୍ ପରୀକ୍ଷାରେ 14 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଅଭାବ ଅନଟନକୁ ଅତି ପାଖରୁ ଦେଖିଛନ୍ତି ଅନୁଶ୍ରୀ। ବାପା ନଗେନ୍ଦ୍ରଙ୍କ ଦୁଃଖ ଦୂର କରିବା ପାଇଁ ଦିନ ରାତି ପରିଶ୍ରମ କରି ଚାଲିଥିଲେ ଝିଅ। ଝିଅର ସଫଳତା ପାଇବା ପରେ ଆଜି ବାପାଙ୍କ ଆଖିରେ ଖୁସିର ଲୁହ।
ମୁଁ ତ ମୋର ସାର୍ଥକ ପୂରଣ ହେଇଗଲା। ମୁଁ ଚାହିଁଛି ମୋର ଛଅଟା ଝିଅ ଯେ ମଣିଷ ମଣିଷ,
ହଁ, ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ମୁଁ ବହୁତ ଖୁସି ଅଛି।
ବହୁତ ଦୁଃଖରେ ଇଏ କରିଥିଲୁ, ଆଜି ତାର ଓଜେଏସ୍ ପାଇକି ଆମେ ବହୁତ ଖୁସି ହେଇଯାଇଛୁ। ମାନେ ଛଅଟା ଝିଅକୁ ମାନେ ମଣିଷ କରିଲେ, ଗୋଟେକୁ ବି ହେଲେ ମୁଁ ମଣିଷ କରିପାରିଲି। ସମସ୍ତଙ୍କୁ ପଢ଼େଇଛି, କିନ୍ତୁ ଗୋଟେକୁ ଚାକିରି କରିଛି, ଆଉ ଗୋଟେ ଝିଅ ମାନେ ଇଣ୍ଟରଭ୍ୟୁ ଏକା ଦେଉଛୁ। ବହୁତ ଖୁସି ଆମେ।
ବିବାହ ପରେ ଚାକିରି, ପୁଣି ଏକ ଘରୋଇ ସଂସ୍ଥାରେ କାମ କରିବା ଆଉ ତା ଭିତରେ ସମୟ ବାହାର କରି ପାଠ ପଢ଼ିବା ବୋଧେ କଷ୍ଟକର। କିନ୍ତୁ ସମସ୍ତ କଷ୍ଟକୁ ଦେହରେ ମାରି ସେ ପରିଶ୍ରମ କରି ଚାଲିଥିଲେ ଆଉ ଆଜି ସଫଳତା ତାଙ୍କ ପାଦ ତଳେ ସଲାମ କରୁଛି। ଯେଉଁମାନେ ବି କହନ୍ତି ଝିଅମାନେ ବିବାହ ପରେ ନିଜ ସଂସାର ଜଞ୍ଜାଳ ଭିତରେ ବ୍ୟସ୍ତ ରହନ୍ତି ଆଉ ମା ବାପାଙ୍କ କଥା ଭୁଲିଯାଆନ୍ତି, ସେଇମାନଙ୍କ ପାଇଁ ଅନୁଶ୍ରୀ ଉଦାହରଣ ସାଜିବେ ନିଶ୍ଚିତ।
ଆମ ଘରେ 6 ଭଉଣୀ, ଆଉ ବହୁତ କଷ୍ଟରେ ବାପା ମା ସମସ୍ତଙ୍କୁ ପାଠ ପଢ଼େଇଛନ୍ତି, ଏଜୁକେଟ୍ କରିଛନ୍ତି। ଆଉ ପୁଅ ନାହିଁ ବୋଲି ଘରେ ବାପା ମାଆଙ୍କର ସବୁବେଳେ ମନ ଦୁଃଖ, ଆଉ ବହୁତ ଆର୍ଥିକ ସ୍ଥିତି ଦେଇକି ସେମାନେ ଗତି କରିଛନ୍ତି। କିନ୍ତୁ ତଥାପି ସେମାନେ କେବେ ହାର ମାନି ନାହାନ୍ତି। ସବୁ ମୋ ଭଉଣୀମାନେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି, ସାହାଯ୍ୟ କରିଛନ୍ତି, ପାଠପଢ଼ାରେ ସବୁବେଳେ ପ୍ରୋତ୍ସାହିତ କରିଛନ୍ତି। ଯାହା ବି ମାନେ ଆଜି ଇନ୍ସପିରେସନ୍ ପାଇଛି ମୋ ଫ୍ୟାମିଲିକୁ ଦେଖିକି, ଆଉ ଟିଚର୍ସମାନଙ୍କର ବି ବ୍ଲେସିଂସ୍ ପାଇଁ ବି ପାଇଛି। ତାପରେ ଏଇ 2000 ରିସେଣ୍ଟଲି ମାନେ 4 ମାସ ତଳେ ଜୁଲାଇ ମାସ 2022ରେ ମୋର ବାହାଘର ହେଲା। ବାହାଘର ଏଇ ପାଖରେ ହେଲା, କିନ୍ତୁ ସବୁ ସେ ମୋର ଶ୍ୱଶୁର ଘର ଲୋକ ବି ବହୁତ ସପୋର୍ଟ, ସମସ୍ତଙ୍କର ସପୋର୍ଟରେ ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ନ୍ୟାୟଟା ପାଇବା ବହୁତ କଷ୍ଟ ହେଇଥାଏ, ଆଉ ନ୍ୟାୟ ଦେବାଟା ତାଠୁ ଅଧିକା କଷ୍ଟ ହେଇଥାଏ। ତେଣୁ ମୋ ମନରେ କେବେ ଲୋଭ କି ଅନ୍ୟ କିଛି ଜିନିଷ ନ ଆସୁ କି କୌଣସି ଭୟ ନ ଆସୁ। ଯେତେବେଳେ ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହୁଏ, ସେ ଯେମିତି ଇମ୍ପାର୍ସିଆଲ ହେଇକି କାମ କରେ, ନିରପେକ୍ଷବାଦୀ ହେଇକି, ମୁଁ ବି ଚାହୁଁଛି ମା ଅମ୍ବିକା ମୋତେ ସବୁବେଳେ ତାଙ୍କ କୃପା ଦେଇଥାନ୍ତୁ, ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ ରହୁ, ଫ୍ୟାମିଲି ମେମ୍ବର୍ସର ଆଶୀର୍ବାଦ ରହୁ, ଯେ ମୁଁ ମୋ କାମରେ କେମିତି ନିଷ୍ଠାପର ଭାବରେ ଲୋକମାନଙ୍କୁ କେମିତି ନ୍ୟାୟ ଦେଇପାରିବି, ଆଉ କାମରେ ନିଷ୍ଠାର ସହ ମୁଁ କାମ କରେ।
ଆଗକୁ ସେ ନିଷ୍ଠାର ସହ କାମ କରିବେ ଆଉ ନିରପେକ୍ଷ ଭାବେ ନିହାତି କାମ କରିବେ ବୋଲି କହିଛନ୍ତି। ବାରିପଦାର ମାଣିକଲାଲ ପାଣି।